ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚୁଡ଼ାରେ ପକୁଡ଼ି, ପୁରା ସହଜ ସରଳ ଉପାୟରେ ବନେଇବା, ପୁରା ନୂଆ। ଆପଣମାନେ ମୁଁ ଏ ରେସିପିଟାକୁ ଦେଖନ୍ତୁ, ମୁଁ କେମିତି ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ଚୁଡ଼ା ପକୁଡ଼ି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚୁଡ଼ାରେ ପୁରା ନୂଆ ରେସିପି ପକୁଡ଼ି, ପୁରା ସହଜ ସରଳ ଉପାୟରେ ବନେଇବା। ଆପଣମାନେ ମୁଁ ଏ ରେସିପିଟା କେମିତି ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ସହଜ ସରଳ ଉପାୟରେ ବନେଇବା ଚୁଡ଼ାରେ ନୂଆ ଉପାୟରେ ପକୁଡ଼ି। ଗୋଟେ ପାତ୍ର ମୁଁ ନେଇଯାଇଛି, କଣ କରି ଗୋଟେ ଛୋଟ ତାଟିଆଟା ନେଇଯାଇଛି, ଗିନାଟା। ଆଜି ଆମେ ଚୁଡ଼ା ନେଇଯିବା 2 ତାଟିଆ। 2 ତାଟିଆ ନେଇଗଲି, ଏ ନିହାତି 200 ଗ୍ରାମ ଚୁଡ଼ା ହେବ। ଆମେ କ'ଣ କରିବା, ପାଣି ଦେଇକିରି ଭଲକି ଧୋଇଦେବା 3-4 ଧୁଆ କରିକି। ଦେଖନ୍ତୁ, 3-4 ଧୁଆ ମୁଁ ଭଲକି ଧୋଇ ଦେଇଛି। ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ବତୁରେଇ ଦେବା। ମୁଁ 2ଟା ସିଝା ଆଳୁ ମୁଁ ଗ୍ରେଟ୍ କରିଦେଇଛି ଗ୍ରେଟର ସାହାଯ୍ୟରେ। ଆପଣ ଚାହିଁଲେ ସର୍ଟ ସର୍ଟ କରି ଚକଡ଼ି ପାରିବେ ବି ହାତରେ। ଗ୍ରେଟ୍ କରିଦେଲେ କ'ଣ ହେଲା, ଟିକେ ଗେଟା ବି ରହିବନି, ଖଣ୍ଡ ଖଣ୍ଡ ରହିବନି, ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ, ମୁଁ ଆଗରୁ ତ ଗ୍ରେଟ୍ କରି ଥୋଇ ଦେଇଛି। 2ଟା ଆଳୁ ନେଇଛି। ଆପଣ ଯେ ଅନୁସାରେ ଯେତିକି ଚୁଡ଼ା ନେବେ ସେ ଅନୁସାରେ ଆଳୁ ବି ନେଇପାରିବେ। ମୁଁ ପିଆଜ 2ଟା ବଡ଼ ବଡ଼ ପିଆଜ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଏମିତି ଧନିଆ ପତ୍ରକୁ ମୁଁ ଗୁଣ୍ଡ ଗୁଣ୍ଡ କାଟି ଦେଇଛି। କଞ୍ଚା ଲଙ୍କା 4ଟା ନେଇଛି। ଆପଣ ଯଦି ଅଧିକା ରାଗ ଖାଇବେ ତାହେଲେ ଲଙ୍କା ନେଇପାରିବେ। ମୁଁ ଆଉ ଯଦି କମ୍ ଖାଇବେ କମ୍ କରିପାରିବେ। ମୁଁ 4ଟା ଲଙ୍କା କାଟି ଦେଇଛି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚୁଡ଼ା କେମିତି ଫୁଲି ଯାଇଛି। ଆମେ କ'ଣ କରିବା, ଚୁପୁଡ଼ିକି ନେଇଯିବା, ଯେଉଁ ଆଳୁ ଯେଉଁ ଚକଟି ଥିଲା ସେଥିରେ ନେଇଯିବା। କ'ଣ କରିବା, ଚୁଡ଼ାକୁ ଏମିତି ଆମେ ଚୁପୁଡ଼ିକି, ନହେଲେ ଆପଣ ଚାହିଁଲେ ଗୋଟେ ଛଣାରେ ବି ଛାଣିକିରି ନେଇପାରିବେ ପାଣିଟା ନିଗିଡ଼ିବା ପାଇଁ। ଏମିତି ଚୁପୁଡ଼ିକି ଆମେ ଆଳୁ ଚକଟାରେ ପକାଇଦେବା ସବୁଯାକ ଚୁଡ଼ା। ଟିକେ ପତଳା ଚୁଡ଼ା ବୋଲି ସେଥିପାଇଁ ଜଲ୍ଦି ଟିକେ ବତୁରି ଗଲା। ଆଉ ଯଦି ମୋଟା ଚୁଡ଼ା ଥାବ ତାହେଲେ 6-7 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ବତୁରେଇ ପାରିବେ। ଏମିତି ସବୁତକ ଏମିତି ବତୁରେଇ। ତ ଆପଣମାନଙ୍କୁ ମୋର ଏ ରେସିପିଟା ପସନ୍ଦ ଆସିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଚୁଡ଼ା ତକ ସବୁ ମୁଁ ପକେଇଦେଲି। ଆମେ କ'ଣ କରିବା, ଚକଡ଼ି ଦେବା, ଆଳୁ ସାଙ୍ଗରେ ଆଗ ମିଶେଇ ଦେବା ଭଲକି। ଆଳୁ ଚୁଡ଼ାଟାକୁ ଏକାଠି କରି ଚକଡ଼ି ଦେବା ଏମିତି। ଏମିତି ଚକଡ଼ିବା ନିହାତି 6-7 ମିନିଟ୍ ପର୍ଯ୍ୟନ୍ତ। ଚୁଡ଼ା ଆଳୁ ମୁଁ ଚକଡ଼ି ଦେଲି। ତାପରେ କ'ଣ କରିବା, ଆମେ ପିଆଜ ଯେଉଁ କାଟିଥିଲି 2ଟା ପିଆଜ ଗୁଣ୍ଡ ଗୁଣ୍ଡ କରି ପକାଇବା। ଧନିଆ ପତ୍ର, କଞ୍ଚା ଲଙ୍କା ପକାଇବା। ସ୍ୱାଦ ନେଇ ଲୁଣ ପକାଇବା। ଆପଣ ଯେ ଅନୁସାରେ ଯେତିକି ଚୁଡ଼ା ସେତିକି ଲୁଣ ପକାଇଦେବା। କାଶ୍ମୀର ଲଙ୍କାଗୁଣ୍ଡ ପକାଇବା କଲର୍ ହେବା ପାଇଁ, ମୁଁ ଅଧ ଚାମଚ ନେଇଛି। ଧନିଆ ଗୁଣ୍ଡ ଅଧ ଚାମଚ ପକାଇବା। ଗୁଣ୍ଡ ଅଧ ଚାମଚ କମ୍ ପକାଇବା, ଅଳ୍ପ ଟିକେ ପକାଇବା କଲର୍ ହେବା ପାଇଁ। ଜିରା, ଗୋଟା ଜିରା ଆମେ ଅଧ ଚାମଚ ପକାଇବା। ଚାଲନ୍ତୁ ଭଲ କରି ଚକଟି ଦେବା, ସବୁତକ ମିଶିବାକୁ ଦେବା। ଏମିତି ଚକଟି ଦେବା ଭଲ କରି ନିହାତି 5 ମିନିଟ୍ ପର୍ଯ୍ୟନ୍ତ। ପିଆଜ ଆଉ ସବୁ ମିଶିଯିବ ସମାନ ଭାବରେ। ଯାହା ସବୁ ମୁଁ ପକାଇଥିଲି ସବୁ ଭଲକି ଚକଟି ଦେଇଛି। ତାପରେ ଆମେ କ'ଣ କରିବା, ବେସନ ନେଇଯାଇଛୁ ଅଧ ତାଟେ। ବେସନ ଟିକେ ପକାଇଲେ ଚୁଡ଼ା ଯେଉଁ ପକୁଡ଼ିଟା ସେ ଟିକେ ଫିଟିବନି। ପକେଇକି ଆମେ ଚକଟି ଦେବା। ପାଣି ଦେବାର କିଛି ଆବଶ୍ୟକ ନାହିଁ। ଯଦି ପାଣି ବି ଦରକାର ହୁଏ ପଛରେ ଦେଖିବା ଆମେ ଦେବା। ଏମିତି ଭଲ କରି ଗୋଳେଇ ଦେବା। ବେସନ ପକେଇ ଚକଟି ଦେଲେ ଆମେ କ'ଣ କରିବା, ରିଫାଇନ୍ ତେଲ ହାତ ହେଇଯିବ। ଏମିତି ହାତରେ ଏମିତି ଅଳ୍ପ ଅଳ୍ପ କରି ଛୋଟ ଛୋଟ କରିକି ଗୋଲ ବନେଇବା। ଆପଣ ଚାହିଁଲେ ବଡ଼ ସାଇଜ୍ ବି ବନେଇ ପାରିବେ, ଯେଉଁ ସାଇଜ୍। ଏମିତି ଗୋଟେ ଗୋଟେ ସବୁତକ ଗୋଲ ବନେଇଦେବା। ତେଲ କିନ୍ତୁ ହାତ ହେଉଥିବା, କାହିଁକିନା ତେଲ ଲାଗି ନଯିବ, କାହିଁକିନା ଚୁଡ଼ା ପଡ଼ିଛି ସେଥିପାଇଁ। ଏମିତି ସବୁତକ ଗୋଲ କରିଦେବା। ଏମିତି ସବୁତକ ମୁଁ ଗୋଲ ବନେଇ ଦେଇଛି। କରେଇ ବସେଇ ତେଲ ବି ପକେଇ ଦେଇଛି, ରିଫାଇନ୍ ତେଲ। ତେଲ ଗରମ ହେଇଗଲାଣି। ସେ ବଲ୍ରୁ ଆମେ ଗୋଟେ ଗୋଟେ ଏମିତି ପକେଇଦେବା। ଯେତେ ସବୁ ଅଛି, ଯେତିକି ଆବଶ୍ୟକ ତେଲରେ ଆମେ ସେତିକି ପକେଇବା। ଏମିତି ସବୁତକ ପକେଇଦେବା। ଏମିତି ସବୁତକ ପକେଇଦେଲି। ଆମେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଗୋଟେ ଗୋଟେ ଲୋଟେଇ ଦେବା। ଜାଳ ଟିକେ ଦେବା ଜୋରରେ। ଦେଖନ୍ତୁ, ହେଇଗଲାଣି ଯେ ଗୋଟେ ଗୋଟେ। ଆମେ ଗୋଟେ ଗୋଟେ ବଲ୍କୁ ଏମିତି ଲୋଟେଇ ଦେବା।
ଅଳ୍ପ ମୁଁ ବେସନ ମିଶାଇଛି, ଅଧିକା ପରିମାଣରେ ବେସନ ମିଶାଇବେନି। ବେସନ ମିଶାଇଲେ ସେଟା ବେସନା ବେସନା ଲାଗିବ। ଆମେ ଚୁଡ଼ା ପକୁଡ଼ି ବନାଉଛୁ, ସେଥିପାଇଁ କମ୍ ବେସନ ଭାଗ ଦେବା। ଏମିତି ଗୋଟେ ଗୋଟେ ଲଉଟେଇ ଦେବା। ଦେଖନ୍ତୁ, ବିନା ସୋଡ଼ାରେ କେମିତି ଫୁଲୁଛି ଚୁଡ଼ା ପକୁଡ଼ିଟା। ଆଉ ଯିଏ ଯେଉଁ ପଟଟା ହେଇନି, ଆମେ ସେପଟ ଏମିତି ଗୋଟେ ଗୋଟେ ଲଉଟେଇ ଦେବା। ଏମିତି ପୁରା ନାଲି କରିକି ଛାଣିବା। ଆପଣମାନଙ୍କୁ ମୋର ଏଇ ଚୁଡ଼ା ପକୁଡ଼ିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବିଲକୁଲ ପୁରା ନୂଆ ରେସିପି, ଆଉ ଆପଣମାନେ ଘରେ ବନାନ୍ତୁ। ଘରେ ଯାହା ବି ଅଛି ସେଇଥିରେ ବନେଇ ହେବ, ବହୁତ ସହଜ ବି ହେଇଗଲାଣି। ଆମେ କ'ଣ କରିବା, ଛଣା ସାହାଯ୍ୟରେ କାଢ଼ିଦେବା। ଏମିତି ନାଲି କରିକି ଛାଣିବା, ଅଧିକା ପୋଡ଼ିବାନି। ଏମିତି ସବୁତକ ଛାଣିଦେବା। କ'ଣ ଏମିତି ଦେଖନ୍ତୁ, ଛାଣିଦେବା। ଆଉ ଟିସୁ କପଡ଼ା ଦେଇକି ପକେଇବା, କାହିଁକିନା ଯେତେ ଯେଉଁ ତେଲ କପଡ଼ା, ଟିସୁ କପଡ଼ା ସବୁ ଟାଣି ନେଇଯିବ। ନହେଲେ ପେପର ବି ଆପଣମାନେ ପକେଇ ପାରନ୍ତି। ଏମିତି ଛାଣିଦେଲି। ଆଉ ଯାହା ସବୁ ଅଛି ପକେଇଦେବା ଗୋଟି ଗୋଟି କରି। ଏମିତି ଦେଖନ୍ତୁ, ମୁଁ ପକେଇ ଦେଇଛି। ଯେଉଁଗୁଡ଼ା ହେଇଗଲାଣି, ଆମେ ଗୋଟେ ଗୋଟେ କ'ଣ କରିବା, ଲଉଟେଇ ଦେବା। ଦାଗ ଲାଗିଗଲାଣି ଯେ ଆମେ ଆସ୍ତେ ଆସ୍ତେ କରି ଲଉଟେଇ ଦେବା, କାହିଁକିନା ଅଧିକା ପରିମାଣରେ ଚୁଡ଼ା ପଡ଼ିଛି, ଚୁଡ଼ାଟା ଫିଟିଯିବ ସେଥିପାଇଁ। ଦେଖନ୍ତୁ, ଏମିତି ଗୋଟି ଗୋଟିକି ଆମେ ଲଉଟେଇ ଦେବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା ନୂଆ ଦେଖୁଛନ୍ତି, ସେମାନେ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ଅଲ୍ ବି ମାରିବାକୁ କେବେ ଭୁଲନ୍ତୁନି। ଅଲ୍ ମାରିଲେ ମୋ ଯେତେ ସବୁ ରେସିପି ଦେଖିପାରିବେ। ମୁଁ ସବୁ ସହଜ ସରଳ ଉପାୟରେ ବନେଇଛି ନୂଆ ନୂଆ ରେସିପି। ଆପଣମାନେ ସହଜରେ ବି ଘରେ ବନେଇ ପାରିବେ ଆଉ ସମସ୍ତେ ବି ପରିବାର ସମସ୍ତେ ମିଶି ଖାଇପାରିବେ। ମୋର ଏଇ ଚୁଡ଼ା ପକୁଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଲେ ହେଇ ଆସିଲାଣି, ଯେଉଁଗୁଡ଼ା ଗୋଟେ ଗୋଟେ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଯେଉଁ ନାଲି ହେଇଗଲାଣି, କିନ୍ତୁ ନାଲି କରି ଛାଣିବା। ହେଇଗଲାଣି, ଆମେ ସବୁ କାଢ଼ିଦେବା ସବୁତକ ଏମିତି। ଆଉ ଯାହା ବି ଅଛି ସବୁତକ ଏମିତି ବନେଇଦେବା। ଦେଖନ୍ତୁ, ମୁଁ ସବୁତକ ଛାଣିଦେଲି। ଆମେ ଗୋଟେ ପ୍ଲେଟ୍କୁ ନେଇଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚୁଡ଼ା ପକୁଡ଼ି। ପୁରା ସହଜ ସରଳ ଉପରେ ବନେଇଛି। ଦେଖନ୍ତୁ କେମିତି ମୁଡ଼ମୁଡ଼ ମୁସମୁସିଆ ହେଇଛି। ହେଇଠି ଭାଙ୍ଗିଦେଲା ଆଉ ଭିତରଟା ଦେଖନ୍ତୁ କେତେ ସଫ୍ଟ, କେତେ ନରମ ହେଇଛି ଏଠି। ଆଉ ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ ମୋର ଏ ରେସିପିଟା କେମିତି ହେଇଛି। ଆପଣମାନଙ୍କ ପାଇଁ ଆଗକୁ ମୁଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି ପୁରା ସହଜ ସରଳ ଉପାୟରେ। ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।